ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ପରେ କେନ୍ଦ୍ରର ଆତ୍ମନିର୍ଭର ଭାରତ 3.0 ଘୋଷଣା। ନିଯୁକ୍ତିକୁ ଗୁରୁତ୍ୱ। ନୂଆ କର୍ମଚାରୀଙ୍କ ଇପିଏଫ୍ ଅର୍ଥ ଦେବ କେନ୍ଦ୍ର। ଘର କିଣୁଥିବା ଲୋକଙ୍କୁ ମିଳିବ ଅଧିକ ଆୟକର ରିହାତି। ଆସନ୍ତା ମୌସୁମୀରୁ ମ୍ୟାଲେରିଆର ପୂର୍ବାନୁମାନ କରିବ ଭାରତୀୟ ପାଣିପାଗ ବିଭାଗ। ମ୍ୟାଲେରିଆ ପ୍ରବଣ ଓଡ଼ିଶା ସମେତ ଉତ୍ତର ପୂର୍ବ ରାଜ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ମହଙ୍ଗା ପଡ଼ିଲା ମିଛ କେସ୍। ବରଗଡ଼ ଜିଲ୍ଲା ପାଇକମାଲର ଏକ ମାମଲାରେ 5 ଲକ୍ଷ କ୍ଷତିପୂରଣ ଦେବେ ପୋଲିସ ଅଧିକାରୀ। ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। କଟକରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା କହି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। କରୋନାରୁ ସୁସ୍ଥ ହେବା ପରେ ଏସ୍ସିବିରେ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। କୋରାପୁଟ ପଟାଙ୍ଗୀର ଯୁବ ବ୍ୟବସାୟୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅନଲାଇନ ଜୁଆ ଖେଳ ଗଣ୍ଡଗୋଳରୁ ହତ୍ୟା ସୂଚନା। ସୁପାରୀ କିଲର ସମେତ ମୁଖ୍ୟ ଅଭିଯୁକ୍ତ ଗିରଫ, ଜଣେ ଫେରାର। ନୀଳଗିରିର ଦୁଇ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଦେଇଛି ଗୋବର ଦୀପ। ଗୋସେବା କେନ୍ଦ୍ରରେ ତିଆରି କରୁଛନ୍ତି ଗୋବରରୁ ପ୍ରସ୍ତୁତ ଭଳିକି ଭଳି ଦୀପ। ଧାର୍ମିକ ଦୃଷ୍ଟିରୁ ରହିଛି ବେଶ ଗୁରୁତ୍ୱ। ବିଲେଇ ଦେଖିଲେ ଶୁଭ ନା ଅଶୁଭ? ଭଦ୍ରକ ଧାମନଗର ବ୍ଲକ ଖରାଖାଇ ଗାଁ ଲୋକଙ୍କ ନିଆରା ଚିନ୍ତାଧାରା। ଘରୁ ବାହାରିଲେ ବିଲେଇ ମୁହଁ ଦେଖି ବାହାରନ୍ତି ଲୋକେ।